କମାଲ୍ କରିଦେଲେ ବରଗଡ଼ର ଯୁବ ଇଞ୍ଜିନିୟର ଶିଭମ ଆର୍ୟନ ବାଗ। ହାଇଦ୍ରାବାଦର ସ୍କାଏରୁଟ ଏରୋସ୍ପେଶନେ ଇଞ୍ଜିନିୟର ହିସାବେ କାମ କଲା ବେଲେ ମିଲଲା ବଡ଼ ସୁଯୋଗ। ଇସ୍ରୋର ମିଶନ୍ ବିକ୍ରମନେ କ୍ର୍ୟୁ ମେମ୍ବର ହିସାବେ ହେଇଥିଲେ ସାମିଲ। ସଫଳତା ପରେ ସବୁଆଡ଼ୁ ପ୍ରଶଂସା ମିଲୁଛେ। ବରଗଡ଼ ପୌରାଞ୍ଚଳ ୱାର୍ଡ ନମ୍ବର 12ର ବାସିନ୍ଦା ସ୍ୱର୍ଗତ ସୁରେନ୍ଦ୍ର କୁମାର ବାଗଙ୍କର ନାତି ତଥା ଡାକ୍ତର ସୁନୀଲ କୁମାର ବାଗଙ୍କର ପୁଅ ଶିଭମ ରାଉରକେଲା ଏନ୍ଆଇଟିନୁ ପାସ୍ କରିବା ପରେ ହାଇଦ୍ରାବାଦର ସ୍କାଏରୁଟ ଏରୋସ୍ପେଶନେ ଯନ୍ତ୍ରୀ ହିସାବେ ଯୋଗ ଦେଇଥିଲେ।
ଛୋଟ ଦିନୁ ତ ସେ ବହୁତ ହାର୍ଡ ୱାର୍କିଂ ଥିଲା, ମାନେ ଜଣା ପଡ଼ୁଥିଲା ସେ କିଛି ନା କିଛି କରିବା ବୋଲିକିରି। ବଟ୍ ଏତେ ଦୂରକେ ଆଗକେ ପଲେଇଯିବା ସଡନଲି, ମାନେ ଆମେ କେବେ ସ୍ୱପ୍ନ ବି ଭାବି ନାଇଥିଲୁ, ଯେନ୍ଟାକି ତାର ସ୍ୱପ୍ନ ଆମର ସ୍ୱପ୍ନ ସବୁ ସଚ୍ କରିକି ସେ ଦେଖେଇଦେଲା।
ଫାର୍ଷ୍ଟ ଟାଇମ୍ ସେ ସେଥିରେ ଜଏନ୍ କରିଛି ଆଉ ସେଟା ସକ୍ସେସ୍ ହେଇଛି। ସେଟା ହେଉଛି ଆମର ପଡ଼ା ଲାଗି ଗୌରବର କଥା, ଯେହେତୁ ଏତେ ଛୋଟ ପଡ଼ାରୁ ଗୋଟେ ଛୁଆ ଯାଇକିନା ଏତେ ଦୂର ଏତେ ବଡ଼ କାର୍ଯ୍ୟ କରବାଟା ସମସ୍ତଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଅନୁଗ୍ରହ ଆଉ ଆମର ସମସ୍ତ ପଡ଼ାଙ୍କର ସମସ୍ତଙ୍କର ଆଶୀର୍ବାଦ, ଘରର ଆଶୀର୍ବାଦ, ସେଥିଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆର୍ୟନ ବାଗକେ ଆଉ ସେ ଏତ୍କି ବଡ଼ ଆଚିଭମେଣ୍ଟ ସେ କମେଇଛେ ଇହାଦେ, ତାହାକେ ଆମେ ଛୋଟ ବେଲୁ ଦେଖିକରି ଆସିଛୁଁ। ସେ ବହୁତ ମେହନତ କରିଛେ, ଆମେ ତାର୍ ଲାଗି ବହୁତ ଖୁସି ହଉଛୁ। ଯେତେବେଲେ ଆମେ ସୋର ପାଇଲି କି ଆର୍ୟନ ବାଗ ଆମର ରକେଟ ବିକ୍ରମର ସେ ଗୋଟେ ମେମ୍ବର ହେଇଛେ, ତ ବହୁତ ଖୁସି ଲାଗଲା। ଆଉ ଏତ୍କି ଡେଭଲପମେଣ୍ଟ କରିଛେ, ସେଥିର୍ ପଛେ ତାର୍ ମା ବାପାର ବି ହାତ ଅଛେ।